କଙ୍କଡ଼ା ତରକାରୀ, ମାଛ ଭଜାଟା ତ ଜାଣିଥିବେ, ପ୍ରିୟ ଆମର ୟାଙ୍କର। ମାଛଟା ଖାଲି ଭଜା ହେଇକି ରହିଲା। ଆଉ ତ ଇଏ ସକାଳେ ଆସିକି ଶୋଇ ପଡ଼ିଲେ, ଭିଡ଼ିଓ କଲେ ନାହିଁ। ମୁଁ ସବୁ ତାର ହେଉଛି ମାଛକୁ ବାଛିକି ଭାଜିକି ଧୋଇ ଦେଇଛି। ଆଉ ଏଇନା ଉଠିକି ଆସିଲେ ଭିଡ଼ିଓ କରିବା ପାଇଁ ମନେ ପଡ଼ିଲା।
ଏଇଟା କଙ୍କଡ଼ା।
ଏଇଟା କଙ୍କଡ଼ାର ମୁଁ ଦେଖେଇ ଦେଇକି ଭାଇ, ଠିକ୍ ସେ ଜଣା ପଡ଼ୁଛି କି ନାହିଁ ମୁଁ ଦେଖେଇ ଦେଉଛି। ଏଇଟା ହେଉଛି କଙ୍କଡ଼ା। ହେଲା, ତା ଗୋଡ଼ କୁଆଡ଼େ ଗଲେ? ହେଇ କଙ୍କଡ଼ା ଗୋଡ଼।
ତଳେ ଥିବ ସେଇଟା ଦେଖ।
ହେଲା, କଙ୍କଡ଼ା ଗୋଡ଼, କଙ୍କଡ଼ା ମାଛ ଭଜା। ମୁଁ ଏଇନା ତାକୁ ରାନ୍ଧିବି, ବାଡ଼ି ଆଳୁ ଆଳୁ ପକାଇ କଙ୍କଡ଼ା ତରକାରୀ ହେବ।
ଏଇଟା ହେଉଛି ପୁଟେଇ, ପୁଟେଇ।
କି ମାଛରେ?
ପୁଟେଇ, ପୁଟେଇ ମାଛ।
ମୁଁ ସକାଳୁ କହୁଛି, ଶୋଇପଡ଼ିଲେ ଆଉ ଏଇନା ଉଠିକି ଆସିଲେ। ଆଉ ବହୁତ ଦିନ ହେଲା ଭିଡ଼ିଓ ପଡ଼ିନାହିଁ, ବ୍ୟସ୍ତ ଭିତରେ। ହଁ।
ତମର କରୁଛ କି?
ନା, ଆମ ପୁଅ ସବୁବେଳେ କହୁଛି ଗୋଟେ ଆମର ଗୋଟେ ଚ୍ୟାନେଲ କରିବା, ସେ ତ ସାଡେ ଶବ୍ଦ ସାଡେ ଆମେ
ଓହୋ ହୋ, ନା, ଆମେ ଇଏ ଭାଉଜଙ୍କ ଘରେ ଅଛୁ ତ, ଭାଉଜ ହେରିକା ସବୁ ବସିଛନ୍ତି। ଆମର ଏ ବଡ଼ ଭାଉଜ, ମଝିଆ ଭାଉଜଙ୍କର ସାଧା, ଟୋଟାଲ ଜୀବନ ସାରା ସାଧା। ଆଉ ସାନ ଭାଉଜଙ୍କର ଆଇଁଷ ଚଳେ, ଆମେ ବି ଆଇଁଷ ପାର୍ଟି। ଆଉ ସିଏ ହଁ ଟୋଟାଲ ଏଇପଟୁ ଠିକ୍ ଆସୁଛି, ବାସ୍ ବାସ୍। ଆଉ ରୂପା ତାର ସେପଟ ହେଇ ରାନ୍ଧୁଛି, ସିଏ ଦେଖା ହଉଛି। ହଁ, କେଳୁଆ ଛିଡ଼ା ହେଇଛି ହେଇ। ହଁ। ନା, ଭାଉଜଙ୍କର ତାଙ୍କର ଟିକେ ଦୀକ୍ଷିତ ଠାକୁରଙ୍କ ପୂଜା, ସିଏ ଟୋଟାଲ ଜୀବନ ସାରା ଆଇଁଷ ଖାଉନାହାନ୍ତି, ବଳିଆ ବାବାଙ୍କ ଭକ୍ତ। ଆଉ ଆମର ଚାଲିଛି, ଆମେ ତ ଭିଡ଼ିଓ ଟିକେ ପକେଇ ପାରୁନଥିଲୁ, ଟିକେ ବ୍ୟସ୍ତ ରହୁଥିଲୁ, ଗାଁ ଯାତ୍ରା ଫାତ୍ରା ଚାଲିଥିଲା, ମୁଁ ତ ପୁରା ବ୍ୟସ୍ତ। ମସଲା ରେଡ଼ି?
ମସଲା ରେଡ଼ି।
ମସଲା କରିସାରେ।
ଆମ ପାଖରେ ଟିକେ ମସଲା ବାସ୍ନା ରହିଗଲା, ମସଲା ହେଇଗଲା। ପକେଇଦେଲି କଙ୍କଡ଼ା, ଆଳୁ ଭାଜିକି ରଖିଥିଲି, ଗୋଳେଇ ଦେଇକି ପାଣି ଦେବା ଟିକେ।
ଟୁଟୁ ଭାଇ।
ଓକେ।
ଓକେ, ଏଟା ହେଇସାରିଲା ପରେ ପାଣି ଦିଆହବ।
ହଏ ହଏ।
Okay.
ତରକାରୀ ରେଡ଼ି।
ରେଡ଼ି।
ହଏ ହଏ।
କଙ୍କଡ଼ା।
ୟେସ୍।
ବନ୍ଦ କରିଦେଇ ସାରିଲୁଣି ଗ୍ୟାସ୍?
ହଁ, ହେଇଗଲା। କାହିଁ ଦେବ, ଗରମ ମସଲା ପକେଇଦେଲି, କାମ ସରିଗଲା।
ହଉ। କ'ଣ ରେକର୍ଡ଼ିଂ ହେଉନି ନା କ'ଣ? ବଢ଼ା ହବ ଏବେ ଖିଆ ପିଆ ନା କ'ଣ?
ହଏ ହଏ।
ୟେସ୍, ଚଲ ଚଲ ଚଲ। କଙ୍କଡ଼ା ଗୋଟେ ଦେଖିଛୁ ବାବେ?
ମୁଁ ଫଟା ଯାଇଛି।
କାଇଁ?
ବଡ଼ ବଡ଼ ଗୋଡ଼। ଟେଷ୍ଟି ଲାଗୁଛି କଙ୍କଡ଼ାଟା।
ଗୋଡ଼ ଭାଙ୍ଗି ଦେଇଛୁ ନା? ଠିକ୍।
ତମର ଫଟେଇ ଦେଇଛି।
ଫଟେଇ ଦେଇଛୁ। ହଉ। କ'ଣଟା ଖା, ଦେ ଦେ ଦେ, ହଁ। ଓହୋ।
ଚାଲିଛି ଖାଇବା। ତରକାରୀଟା ଭଲ ହେଇଛି ନା ନାଇଁ? ସତ କଥା କୁହ। ସତ କଥା କୁହ। ଏଇ ଦେଖି ଦାନ୍ତ ଭାଙ୍ଗିଛ ତମର, ଯୋଉ ମୂଷା ଦାନ୍ତ। ଇଁ କଲ ଟିକେ ତମେ ଦାନ୍ତ ଦେଖିଆ।
ଟିକେ କଲେ ଟିକେ। ଏ ଭଗବାନ, ଟିକେ ଟିକେ ଦାନ୍ତ, ତା ଦେହରେ ସେ କଙ୍କଡ଼ା ଗୋଡ଼ ଚୋବାଉଛନ୍ତି।
ଭଗବାନ ଯୋଉ ଦାନ୍ତ ଦେଇଛନ୍ତି, ଆଉ କ'ଣ କରିବା?
ମୁଁ ଫଟେଇକି ଦେଇଛି। ଏଇ ଯେଉଁ ବୁଢ଼ା ଗୋଡ଼ଟାକୁ ମୁଁ ତାକୁ ଫଟେଇକି ଦେଲି, ଯାଇକି ସେ ତାକୁ ଖାଇଛନ୍ତି। ତାଙ୍କ ଦାନ୍ତରେ ଫାଟିଲାନି, ହେଲାନି। ସେଟା କ'ଣ ଖାଉଛ? କି ମାଛ?
ପୁଟେଇ, ପୁଟେଇ, ପୁଟେଇ ମାଛ।
ପୋଟେଇ ମାଛ। ତୋର କଣ୍ଟା ଲାଗୁନି ନା? ମାଛ ପୁରା ସ୍ପିଡ଼ି ଖାଉଛ, କଣ୍ଟା ଲାଗୁଛି? ହଁ, ମାଇଲ।
ମେସିନ୍ ତା ଭିତରେ ଏମିତିଆ, ଯେମିତି ଧାନ ମେସିନ୍ରେ ପକାନ୍ତି ନା, ଚାଉଳ ଛାଁ ଚାଉଳ, କୁଣ୍ଡା ଛାଁ କୁଣ୍ଡା ବାହାରି ଯାଏ, ମୋ ପାଟି ସେଇଭଳିଆ।
ହଏ ହଏ।
ମାଛ ପଶିଲା ମାନେ କଣ୍ଟା ଅଲଗା, ମାଛ ଅଲଗା।
ହଉ, ଖାଇଦିଅ, ସରିଲାନି ତ, ଆଉ ଅଳ୍ପ ଅଛି, ଖାଇଦେବା।